ଆଜିର ଏହି କ୍ରୀଡ଼ା ଉତ୍ସବ ଅବସରରେ ଆମେ ଗୋଟେ ଶପଥ ପାଠ କରିବା। ସମସ୍ତେ ଆଗକୁ ହାତ ଆଣିବା ଏବଂ ଆମର ଛାତ୍ରୀ ଯେଉଁ ଲାଇନଟି ଉଚ୍ଚାରଣ କରିବେ, ତମମାନେ ତାକୁ ଶପଥ ପାଠ ହିସାବରେ ମଧ୍ୟ ତାକୁ ଅନୁକରଣ କରିବ। ଷ୍ଟାର୍ଟ।
ଆମ୍ଭେ ଆଜି ଆମ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏହି ଶପଥ କରୁଅଛୁ ଯେ ଆମର ସମସ୍ତ ଉଦ୍ୟମ ଓ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳାମୟ ଓ ସୁସ୍ଥ ଜୀବନ ମୂଲ୍ୟବୋଧ ହିଁ ପ୍ରଧାନ। ଆମେ ପ୍ରତିଜ୍ଞା କରୁଅଛୁ ଯେ ବ୍ୟବସ୍ଥାପକମାନଙ୍କର ସମସ୍ତ ନିଷ୍ପତ୍ତି ଯଥାୟନ ଚିତ୍ତରେ ଗ୍ରହଣ କରିବୁ ଓ ବିଚାରକମାନଙ୍କର ମତାମତ ଆଦର୍ଶ ପାଇଁ ଆମ ପାଇଁ ହେବ ଶେଷ। କ୍ରୀଡ଼ା ଅନୁଷ୍ଠାନର ଆଇନ କାନୁନ ଓ ଶୃଙ୍ଖଳାକୁ ସହଜ ଭାବରେ ଗ୍ରହଣ କରି ତଦନୁସାରେ ସୁଶୃଙ୍ଖଳା ଭାବେ କାର୍ଯ୍ୟ କରିବୁ।
ଧନ୍ୟବାଦ ପିଲାମାନେ, ହାତ ତଳୁ।